ୟେସ୍, ମୁଁ ହିଁ ଲଗେଇଥିଲି ମୁଁ, without informing my parents and family members. Hello, welcome guys, my name is Som and you are watching Som the Explorer. Welcome to my new vlog. ଦେଖିପାରୁଥିବେ, ମୁଁ ଏବେ ବିଲକୁ ଯାଉଛି। ଘରେ ଥିଲାବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ଘରେ ବାପା ଥିଲେ ଆଉ my father is totally against of the making video of YouTube or Instagram or anything. ସେଥିପାଇଁ ମୁଁ ଏଠି ଲୁଚିକି ଭିଡ଼ିଓ ବନାଉଛି ହେଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ବିଲକୁ, କାହିଁକିନା ବିଲରେ କାମ ପାଇଁ ଜଣେ ଲୋକ କରାହେଇଛି। ତେଣୁ କରିକି ସେ ତାଙ୍କର ଖାଦ୍ୟ ଟାଇମ୍ ହେଇଯାଇଛି, ତେଣୁକରି ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି। ଖାଇବା ଆଉ ଏଥିରେ ଖାଇବା, ପାଣି ଆଉ ରୁଟି ଅଛି। ଏଇଟା ହେଉଛି ସେଇ ବାଟ। ଆଉ ମୋତେ ଦେଖିପାରୁଥିବେ, ସକାଳୁ ସକାଳୁ ଥଣ୍ଡା ଛାଡ଼ିଲେ, ଏଇଟା ମୁଁ ଜ୍ୟାକେଟ୍ ଓହ୍ଲେଇନି ଏପର୍ଯ୍ୟନ୍ତ। ଇଭିନିଂ ମୋତେ ଦିନ ରାତି ସବୁବେଳେ ସେମିତି ଶୀତ ଲାଗୁଛି। ମୋ ଦେହଟା ଟିକେ ଥଣ୍ଡା ଦେହ। ତ ବିଲକୁ ଯିବା, ଦେଖିଦେବା ସେଠି ଆମର ଆଳୁ ଯେଉଁ ଲଗା ହେଇଥିଲା କେତେ କ'ଣ ବଢ଼ିଛି। ଆଜି ଡେଜି ହେରିକା ବାଟରେ ଦେଖାହେଲେ ଯେ, କିନ୍ତୁ ତାଙ୍କୁ ଡାକିଲିନି, କାହିଁକିନା ସେ ଏଠିକି ଆସିଲେ ଏପଟରେ ଯେଉଁ କୁକୁର ଗୁଡ଼ା ଅଛନ୍ତି, ତାଙ୍କର ଟିକେ ସମ୍ପର୍କ ଭିତରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେଇଛି, ତ ମାଡ଼ଗୋଳ ଲାଗିଯିବେ, ମୋର କିଏ ସମ୍ଭାଳିବ? ମୁଁ ଆଜି ଡାକିଲିନି, ନହେଲେ ଆସିଥିଲେ ବୁଲିକି ଟିକେ ଯାଇଥାନ୍ତା। ଆଉ ଫାଇନାଲି ମୁଁ ପହଞ୍ଚିଗଲି ଖାଇବା ଦେବାକୁ। ବଡ଼ବାପା, ଆସ ଆସ ଖାଇବା। ଏଇଟା କୋବି କିଆରି। ହଁ, ଫଟୋ ଉଠୁଛି। ଏଇଟା କ'ଣ ହଉ ହବନି ବୋଲି କହୁଥିଲେ, ବକଟ ବକଟ ହେଇଥିଲା ନା ଉଠିଲାଣି ତ।
ପଇସା ଖର୍ଚ୍ଚ କଲେ ସବୁ ଦିଟା ପକେଇ ଦେଇଥିଲା ବୋଲିକି ମା ତଳେ ସେ
କମ ବକଟେ ବକଟେ ଥିଲା, ଏଡ଼ିକି ଏଡ଼ିକି ଥିଲା ଗଛ ଗୁରା, ଛୋଟ ଛୋଟ ଗଛ ଗୁରା ବଢ଼ିଗଲା। ଆଉ ଦେଖିବ ତ, ଏଇ ଯେଉଁ ପଛ ବିଲଟା, ଏଇଟାରେ ଆଳୁ ଲଗେଇଥିଲି। ୟେସ୍, ମୁଁ ହିଁ ଲଗେଇଥିଲି। ମୁଁ ପଛ ବିଲଟାରେ ଆଳୁ ଲଗେଇଥିଲି। ଏଇଟାରେ ପାଣି ଦିଆହେଇଛି, ପାଣି ପୁରା ଭରପୁର ଦିଆହେଇଛି। ଭିତରକୁ ଯାଇ ଦେଖିବା କେମିତି ହେଉଛି। ଗୋଟେ ସେକେଣ୍ଡ। ଗୋଟେ ଗୀତ ବାଜୁଛି ବୋଧେ, ଫଙ୍କସନ୍ କିଛି ଅଛି କି କାହା ଜନ୍ମଦିନ ଥିବ ବୋଧେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା କି ସାତଟା ଭଳିଆ ପଟି ହେଇଛି। ସାତଟା ଭଳିଆ ପଟି, ଆଳୁ ଲଗାହେଇଛି। ଏଇଟା ପାଣି ଦିଆହେଇଛି, ଗଜା ଉଠିନି। ଆଉ ଏଇଠି ମୁଁ ଦେଖାଉଛି, ବିଲ ପାଇଁ ଜଣେ କାମ କରିବାକୁ ଆସିଛନ୍ତି। ବାପା ଏକା ସବୁକିଛି କରିପାରୁନାହାନ୍ତି, କାହିଁକିନା ଟିକେ ପରିଶ୍ରମ ହେଇଯାଏ ନା କାମକୁ। ତେଣୁକରି ଜଣଙ୍କୁ ଆଜି କାମ କରିବାକୁ ଡକା ହେଇଛି। ସେ ବଡ଼ ବାପା କାମ କରୁଛନ୍ତି, ଏବେ ଖାଇବେ, ତାଙ୍କ ପାଇଁ ମୁଁ ଖାଇବା ଆଣିଛି। ଏଇଠି ଯେଉଁ ପଟି ଦେଖିପାରୁଥିବେ, ଏଟା ଆଳୁ ଲଗା ହେଇଛି। ମୁଁ ଆଳୁ ଲଗେଇଥିଲି ଏଠି, ବାପା, ମୁଁ, ଝିଅ ମିଶିକି। ଦେହ ହାତ ଦରଜ ହେଇଯାଇଥିଲା, ପୀଡ଼ା ହେଇଯାଇଥିଲା ପୁରା। କଟକରେ କୁହନ୍ତି ନା ପୀଡ଼ା ହେଇଯାଇଥିଲା, ପୀଡ଼ା ହେଇଯାଇଥିଲା ପୁରା, ଉଠି ପାରୁନଥିଲି। ଏଗୁଡ଼ା ସବୁ ପାଣି ଛିଞ୍ଚଡ଼ା ଦିଆହେଇଛି। ମୁଁ କାଲି ପାଣି ଛିଞ୍ଚଡ଼ା ପାଇଁ ଆସିଥାନ୍ତି, କିନ୍ତୁ ବାପା କହିଲେ ଥଣ୍ଡା ଫଣ୍ଡା ହେଇଯିବ, ଆସନା। ଆଉ ଜାଣିଥିବ ତ ଘରେ ଭିଡ଼ିଓ ପାଇଁ କେତେ ସଖ୍ତ ଖିଲାପ, ତେଣୁ କରିକି ମୁଁ ଏକା ଭିଡ଼ିଓ ବନଉଛି ହେଲା, without informing my parents and family members. ହଁ, ଆମ ଝିଅଟା ଜାଣିଛି ଯେ ସେଟା ବି ମାଡ଼େଇଟା କେତେବେଳେ ଚୁଗଲି କରିଦେବ। ହଉ ଦେଖ ଏଇଟା। ଆଉ ସେଇଟା ଆମର ଗୋଟେ ବୋରିଂ ଅଛି। ଏଇଟା ବୋରିଂ ଜାଣିଛ? ବୋରିଂ ମାନେ ସେଠୁ ପାଣି ଫାଣି ବାହାରିବ ଆଉ ଜମିରେ ଦିଆହେବ। ଗୋଟେ ସେକେଣ୍ଡ, ମୁଁ ଦେଖୁଛି ତୁମକୁ। ଆଶା କରୁଛି ଦେଖାଯାଉଛି ଭଲସେ, ଦେଖା ହିଁ ହେଉଥିବ। ଏଇଟା ହେଲା ବୋରିଂ ହେଲା, ତାଲା ପକାଇ ରଖିବାକୁ ପଡ଼ୁଛି, କାହିଁକିନା ଲୋକ ଟିକେ ମିସୟୁଜ୍ କରିଦିଅନ୍ତି ତ, ତେଣୁ କରିକି ଏକ ତାଲା ପକାଇ ରଖିବାକୁ ପଡ଼ୁଛି। ଆଉ ଏଇଟା ବୋରିଂଟା, ଏଥିରେ ମଟରରୁ ପାଣି ଉଠାଯାଏ ଆଉ ଏଥିରେ ମଡ଼ାଯାଏ ପାଖଆଖ ବିଲରେ। ଏ ବିଲଟା ଆମର। ଓ ହେଠି ଯେଉଁ ବିଲ ଦେଖୁଛନ୍ତି, ଯେଉଁଠି ଅଙ୍କଲ କାମ କରୁଛନ୍ତି, ସେ ବିଲଟା ବି ଆମର। ସେଠି କୋବି ଲଗାହେଇଛି, ଏଠି ଆଳୁ ଲଗାହେଇଛି। ଆ ପୂର୍ବରୁ ଏ ବିଲଟା କୋବି ଥିଲା ଭାଇରେ, ଏ ବିଲଟା କୋବି ଥିଲା। କୋବି କଟା ହେବ ସିଧା ରାତିରେ ଉଠିକି, ରାତି 2ଟା, 3ଟା, 4ଟା, ବେଳେବେଳେ ସନ୍ଧ୍ୟାବେଳେ କଟା ହେବ, କାଲି ସକାଳୁ ନିଆ ହେବ। ଆମେ ସନ୍ଧ୍ୟାବେଳୁ କଟା ହେବ କେତେ ଜାଣିଛ ଭାଇ? କଟା ହେବ ରାତି 11ଟା, 12ଟା, 1। ଥରେ ତ ଆମେ 1, 2ଟା ବି ଯାଇଛୁ। ଏମିତିଆ ଭାଇ, ଯେଉଁ ଶୀତ ହେଉଥାଏ, କଷ୍ଟ ତ ବହୁତ। ପାଠ ପଢ଼ାରେ କ'ଣ ଟିକେ ଶାରୀରିକ ପରିଶ୍ରମ ନାହିଁ ଆଉ ମେଣ୍ଟାଲି ପ୍ରେସର୍ ହଁ ଅଛି, କିନ୍ତୁ ଶାରୀରିକ ପରିଶ୍ରମ ନାହିଁ ଆଉ।
କିନ୍ତୁ ଚାଷବାସରେ ଶାରୀରିକ ପରିଶ୍ରମ ବହୁତ। ବର୍ଷା, ଶୀତ, ଖରା କିଛି ମାନିବନି, ତୁମକୁ କାମ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଆଡ଼େ ତା ଭିତରେ ଜୀବଜନ୍ତୁ ଯେତିକ ସବୁ ଅଛନ୍ତି, ମାଙ୍କଡ଼, ସେ କ'ଣ ସଂସା, ଠେକୁଆ, ଛେନା ଗୁଡ଼, ପାଚିଲା କଦଳୀ, ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ଉଡ଼େଇ ଦେବେ, ଧ୍ୱଂସ କରିଦେବେ। ଏଇଠି ଗୋଟେ କାହାଙ୍କ ବିଲରେ କ'ଣ ଗୋଟେ ଲଗା ହେଇଛି, କ'ଣ ଲଗା ହେଇଛି? ମୋତେ ଲାଗୁଛି ଏଇଟା ବୋଧେ କ'ଣ ଗୋଟେ ଗଛ ଗୋଟେ, ଆଉ ଜାଣିପାରୁନି ମୁଁ ଏଇଟା କି ଗଛ, କାହିଁକିନା ମୁଁ ଏତେ ବିଲ ଫିଲକୁ ଆସେନି। ଏଇଟା ବୋଧେ ବୋଇତାଳୁ ଲଗା ହେଇଛି। ହଁ, ସେଇଟା ବୋଇତାଳୁ ଲଗା ହେଇଛି। ଏଇଟା କ'ଣ ଲଗା ହେଇଛି ଆଉ ଦେଖିପାରୁଥିବେ। ସେପଟେ ସେଇ ଜହ୍ନି କି ଛଚିନ୍ଦ୍ରା ବୋଧେ କ'ଣ ଲଗା ହେଇଛି ବୋଧେ ସେଇଟା। ଆଉ ଏଇଟା ଯେଉଁ ପାଣି ମଡ଼ା ହେଇଛି, ଏଇଟା ଆଳୁ ଉଠିଗଲାଣି, ଆଳୁ ଲଗାଇଛି। ଆଉ ଏପଟେ ଜଣଙ୍କର କାହାର ବାଦାମ ଲଗାହେଇଛି। ଏପଟେ ବି ଦେଖିପାରୁଥିବେ, ମୋ ପଛପଟେ ସେଠି ଭଲ ସୋରିଷ ଫୁଲ ହେଇଛି, ସୋରିଷ ଲଗାହେଇଛି। ଶସ୍ୟ ଶ୍ୟାମଳରେ ଭରିପୂର୍ଣ୍ଣ ଏରିଆ, ଖାଦ୍ୟପେୟର ଅଭାବ ନାହିଁ। କିନ୍ତୁ ଲୋକମାନେ ଯେହେତୁ କାମରେ ଜଙ୍ଗଲରେ ପରିଶ୍ରମ କରିବାକୁ ପଡ଼ିବ, ଆଉ ପରିଶ୍ରମ କରୁଛନ୍ତି। ଆଉ ବଡ଼ ବାପା ତାଙ୍କର ଖାଇବେ, ମୁଁ ଅପେକ୍ଷା କରିଛି। ଖାଇସାରିଲା ପରେ ସେଠି ପିଣ୍ଡ ନେଇକି ଯିବି, ତାପରେ ଯାଇକି ଦେଖିବା କ'ଣ କରିବା। ତ ଗାଇଜ୍, ମୁଁ ଖାଇବା ଦେଇକି ପଳେଇ ଆସିଲି, ଏବେ ଘରକୁ ଯାଉଛି। ଆଉ କାଳେ ମାଙ୍କଡ଼ କେଉଁଠି ବିଲ ଆଡ଼େ ଯାଇଛନ୍ତି, ତେଣୁ ତାକୁ ଟିକେ ଦେଖି ଦେଖି ଯିବି। ଯତ୍ନ ନେବାକୁ ପଡ଼ିବ, କାହିଁକିନା ଶସ୍ୟ ଶ୍ୟାମଳା କରାହେଇଛି ମାନେ ତା ଯତ୍ନ ନ ନେଲେ ଇଏ ଧ୍ୱଂସ କରିଦେବେ। ଧ୍ୱଂସ କରିବା ବେଶୀ ସମୟ ଲାଗିବନି। କୌଣସି ଗୋଟେ ସମ୍ପର୍କ ବା ଜିନିଷ ସୃଷ୍ଟି କରିବା ବହୁତ ସମୟ ଲାଗେ, ଧ୍ୱଂସ କରିବା ବେଶୀ ସମୟ ଲାଗେ ନା। ତେଣୁ କରିକି ଟିକେ ତ ସମୟ ଦେବାକୁ ପଡ଼ିବ, ତାକୁ ଟିକେ କାଢ଼ିକି ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଆଉ ଖସିଗଲା ଏ ଜାଗାଟା, ଟିକେ ମାଟି ଅଛି ତ, ବାଲି ଏରିଆଟା ଟିକେ ଦବିଯାଏ ଏଠି। ଆଉ ମୁଁ ଏବେ ଯାଉଛି, ଦେଖିଲି ଯାହା ବିଲବାଡ଼ିରେ କୋବି ଗୁଡ଼ା ସାଇଜ୍ ହେଇକି ଉଠିଲାଣି, ଆଉ ଆଳୁ ଗଛ ଉଠିନି, କିନ୍ତୁ ଆଉ ମେ ବି 5-10 ଦିନ ଭିତରେ ଉଠିଯିବ ଗଜା ଗୁଡ଼ା, କାହିଁକିନା କାଲି ପାଣି ମଡ଼ା ହେଇଛି ନା। ଆଉ ତାପରେ ଯଦି ମୁଁ ଥିବି ଏଠି, ତାହେଲେ ଗଛ ଉପରେ ବି ଦେଖାଇବି। ତ ତେବେ ଯାଏ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you very much. Jay Hind.
कहते हैं खुदा ने इस जहां में।